ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ସମଗ୍ର ଜିଲ୍ଲାରୁ ହଜାର ହଜାର ଆଦିବାସୀ ଭାଇ ଭଉଣୀ ବାରିପଦାର ପାଲବଣୀ ଗୋଲେଇଠାରୁ ଏକ ମହାପଟୁଆରରେ ପାରମ୍ପରିକ ବାଦ୍ୟ, ଅସ୍ତ୍ରଶସ୍ତ୍ର ଓ ପ୍ଲାକାର୍ଡ ଧରି ରାଲିରେ ଚାଲି ଚାଲି ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କର କହିବା କଥା, ୟୁ.ସି.ସି ଲାଗୁ ହେଲେ ସେମାନଙ୍କର କାଷ୍ଟମାରୀ ଲ ଉପରେ ପ୍ରଭାବ ପଡ଼ିବ। ତେଣୁ ୟୁନିଫର୍ମ ସିଭିଲ କୋଡକୁ ସେମାନେ ତାଙ୍କ ଉପରେ ଲାଗୁ କରିବାକୁ ମନା କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ୟୁସିସିରୁ ବାଦ ଆଦିବାସୀମାନଙ୍କୁ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି, କାରଣ ସେମାନଙ୍କର ନିଜର କିଛି ପ୍ରଥା ଓ ପରମ୍ପରା ରହିଛି, ଯାହା ୟୁ.ସି.ସି ଲାଗୁ ହେଲେ କ୍ଷୁଣ୍ଣ ହେବ ବୋଲି ସେମାନେ କହୁଛନ୍ତି। ସେମାନଙ୍କର ବିଭିନ୍ନ ଅସୁବିଧାର ଆଶଙ୍କା ରଖି ସେମାନେ ୟୁସିସିକୁ ବିରୋଧ କରୁଥିବା ମତବ୍ୟକ୍ତ କରିଛନ୍ତି।
ଆଜି ୟୁନିଫର୍ମ ସିଭିଲ୍ କୋଡ୍ ଯେଉଁ ସରକାର ଲାଗୁ କରିବାକୁ ଯାଉଛନ୍ତି, ଏଠାରେ ଆମେ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଆମେ ବିରୋଧ କରିଛୁ। ଏଥିରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇଛନ୍ତି। ଆମେ ଆଦିବାସୀ ତରଫରୁ ସରକାରଙ୍କୁ ଏହା ନିବେଦନ କରୁଛୁ ଯେ ଆଦିବାସୀ ଉପରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରାନଯାଉ। ଯେଉଁ ୟୁସିସିର ଯିଏ ହେଡ୍ ସୁଶୀଲ ମୋଦି ମଧ୍ୟ କହିଛନ୍ତି ସରକାରଙ୍କୁ ଯେ ଆଦିବାସୀ ଉପରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରାନଯାଉ, କାରଣ ୟୁ.ସି.ସି ଲାଗୁ କରିବା ଦ୍ୱାରା ଆଦିବାସୀମାନଙ୍କର ଯେଉଁ ପରମ୍ପରା, ରୀତିନୀତି, ଯେଉଁ ରୂଢ଼ି ବ୍ୟବସ୍ଥା ତାଙ୍କର ଯେ ନିଆରା, ଆଦିବାସୀମାନଙ୍କର ପରମ୍ପରା ତାଙ୍କର ଅତି ନିଆରା।
ଦେଖନ୍ତୁ, କେନ୍ଦ୍ର ସରକାର ୟୁନିୟନ ସିଭିଲ୍ କୋଡ୍ ଆଣିବା ପାଇଁ ଯୋଜନା କରିଛନ୍ତି ଏବଂ 14 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି ଲ କମିଶନକୁ ପଠାଇବା ପାଇଁ ଯାହାର ଆପତ୍ତି ଥିବ। ଆଦିବାସୀମାନଙ୍କର ସଂସ୍କୃତି, କାଷ୍ଟମାରୀ ଲ ଯେଉଁ ପ୍ରଣାଳୀରେ ଆମର ଗୋଟେ ଗୋଟେ ଗାଁ ବା ଗୋଟେ ଗୋଟେ ପଞ୍ଚାୟତ ଆମର ଯେଉଁ ଭାବଳି ଭାବରେ ନିୟମ ଅନୁସାରେ ଚାଲେ, ତାକୁ ଆଜି ଡିଜଲ୍ଭ କରିବାକୁ ସରକାର ଚାହୁଁଛନ୍ତି। କାରଣ ସେମାନେ ଗୋଟେ ନିୟମ ପୁରା ଦେଶରେ କରିବାକୁ ଚାହୁଁଛନ୍ତି। ସେଇଟା ହେଲେ ଆଦିବାସୀମାନଙ୍କର ଯେତିକି ଆଦିବାସୀ ଅଛନ୍ତି, ଚାହେ ସାନ୍ତାଳ ହୁଅନ୍ତୁ, ମୁଣ୍ଡା ହୁଅନ୍ତୁ, ଭୁମଜ ହୁଅନ୍ତୁ, ବାଥୁଡ଼ି ହୁଅନ୍ତୁ, ସମସ୍ତଙ୍କର ଅଲଗା ଅଲଗା ନିୟମ ଅଛି, ଅଲଗା ଅଲଗା କଷ୍ଟମ୍ ଅଛି। ତାକୁ ଦେଖିକି ଆଦିବାସୀମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଆଜି ସେଇ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ଚିହ୍ନଟ କରାଯାଇଥିଲା, ଆଜି ସେ ଚିହ୍ନଟ କରିବା ଯେଉଁ ପ୍ରଶ୍ନ ଉଠୁଛି, ସେମାନେ ସେଇ ଆଦିବାସୀ ରହିବେ ବା ରହିବେ ନାହିଁ, ସେଇ ପାଇଁ ଆଜି ଆଦିବାସୀମାନେ ୟୁନିଫର୍ମ ସିଭିଲ୍ କୋଡ଼କୁ ବିରୋଧ କରୁଛନ୍ତି।